ଆରେ, କାହାକୁ ତୁ ଗୁଣ୍ଡା କହୁଛୁ?
ବାପା, ସେ ଗୁଣ୍ଡା କୁଆଡେ ଗଲା?
ଆରେ, ସେ ଜଣେ ଭଲ ମଣିଷ, ତାଠି ମଣିଷ ପଣିଆ ଅଛି। ଆଉ ତାର ସେଇ ନିରୀହ ମଣିଷ ପଣିଆ ମତେ ଆଜି ବାନ୍ଧି ରଖିଛି। ମୁଁ ତାକୁ ଘରକୁ ନେଇ ଆସିଲି। ଆରେ, ତମେ ମାନେ କେହି ମାନ କି ନ ମାନ, ସେ ଆଜି ମୋ ଘରର ବଡ ପୁଅ ହୋଇ ରହିବ। ଆରେ, କାହିଁକି ଜାଣିଛୁ? ଆରେ, ତମେ ମାନେ ଯେତେବେଳେ ଜନ୍ମିତ ପୁଅ ହୋଇ ପାଇଁ ଟଙ୍କା ଟିଏ ଦେଲନି, ଆଉ ସେ ତାହାର ମେହନତ ପଇସାରେ ମତେ ଭଲ କରିଛି। ଆଉ କେବେ ସେ କେବେ ମନରେ ଦୁଃଖ ରଖିନି। ଆଉ କନା ଟଙ୍କା ତାଠାରୁ ନେଲୁ ତ ନେଲୁ, ତାକୁ ଗୋରୁ ଗାଈ ଭଳିଆ ପିଟିଲୁ।
ଶୁଣ ଶୁଣ, ସେ ବାଜେ କଥା ଶୁଣିବାକୁ ମୁଁ ଚାହେଁନି। ତମେ ତାକୁ ଉତ୍ତରାଧିକାରୀ କରିପାର, ମୋର ଆପତ୍ତି ନାହିଁ, କିନ୍ତୁ ଏ ସମ୍ପତ୍ତି ଦୁଇ ଭାଗରେ ଭାଗ ହବା ନିହାତି ଦରକାର।
ଶୁଣ ଶୁଣ ଶ୍ୱଶୁର ମହାଶୟ, ସେ ଗୁଣ୍ଡାଟା ଯଦି ଏ ଘରେ ରହେ, ତାହେଲେ ଗୋଟିଏ ହାଣ୍ଡିରେ ଆଉ ଚାଉଳ ପଡ଼ିବନି। ଆଜିଠାରୁ ହାଣ୍ଡି ଚୁଲି ଅଲଗା।
ତୁମେ ଜମା ବ୍ୟସ୍ତ ହୁଅ ନା ବାପା। ସେମାନଙ୍କର ଭିନ୍ନ ହୋଇଯିବା ଖବର ମିଛ ବାହାସ୍ଫୋଟ, କିନ୍ତୁ ସେମାନେ କେମିତି ଭିନ୍ନ ହେବେ? ରୋଜଗାର ଥିଲେ ସିନା। ପର ନିର୍ଭରରେ ଚଳୁଥିବା ଲୋକଙ୍କର ଭାରି ଫୁଟାଣି। ଲାଜ ଲାଗୁନି? ଲାଜ ଲାଗୁନି ତମକୁ? ଶେଷରେ ବାପାଙ୍କ ସହ ଭିନ୍ନ ହେବାକୁ କହି ଏକ ଗୋଟେ ବାଡ଼ ସୃଷ୍ଟି କରୁଛ। ଧନ୍ୟରେ ପୁଅ, ସବୁଦିନ ବାପାଙ୍କ ମନରେ ଆଘାତ ସୃଷ୍ଟି କରି ତମକୁ କଣ ଆତ୍ମସନ୍ତୋଷ ମିଳୁଛି?
ଆରେ ବାବା ବା, ମୁଁ ଭାବିଥିଲି ଆମ କଥାରେ ରାଜି ହେଇକିରି ଜମି ବିକ୍ରି କରିବାରେ ଆମକୁ ସାହାଯ୍ୟ କରିବ ବୋଲି। ହେଲେ କଥାଟା ତ ଏଠି ସମ୍ପୂର୍ଣ୍ଣ ଓଲଟା।
ସେଇଟା ସମ୍ଭବ ନୁହେଁ।
କାହିଁକି?
ସେଇଟା ଏ ଜନ୍ମରେ ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? କଣ ପାଇଁ ସମ୍ଭବ ନୁହେଁ, କୁହନ୍ତୁ ଶ୍ୱଶୁର ମହାଶୟ।
ରୁହ ତମେ। ବାପା, ହୁଏତ ତମର କିଛି ଅବଜେକ୍ସନ ନଥାଇପାରେ। ସମ୍ପତ୍ତି ଦୁଇ ଭାଗ ନିହାତି ହବା ଦରକାର। କୌଣସି ପରିସ୍ଥିତିରେ ବି ଯାହା ବି ହଉ, ସମ୍ପତ୍ତି ଦୁଇ ଭାଗ ହବା ନିହାତି ଦରକାର।
ହଁ, ଆମର ଟଙ୍କା ଦରକାର, ଟଙ୍କା।
କୌଣସି ପରିସ୍ଥିତି ଭିତରେ ତମେ ଯୋଉ ପ୍ରକାର ଯାହା ଯାହା କହୁଛ କୁହ, ଟଙ୍କା ଆମର ନିହାତି ଦରକାର। ସୁଲଗ୍ନା, ଡେରି କରିବା କିଛି ନାହିଁ, ଆସ।
ଆସ କଣ ମ? ସେ ଯୋଉ ଟଙ୍କାଟା ଆମକୁ ତମେ ଦେଇନଥିଲ, ଯାଉ ତମ ବଡ ପୁଅଠୁ ଆଣିକିରି, ସେ ଟଙ୍କାରେ ମୁଁ ଗୋଟେ ହାର କିଣି ଦେଇଛି।
ବାବାରେ ବୋହୂ, ଆରେ, ଏଇ ଟିକେ ପୂର୍ବରୁ କହୁଥିଲୁ ଏ ଗୁଣ୍ଡା ପାଇଁ ହାଣ୍ଡି ଚୁଲି ଅଲଗା ହବ, ଆଉ ତାରି ଝାଳ ବୁହା ମେହନତ ପଇସାରେ ତୁମେ ହାର କିଣି ପାରିଛ।
ହଁ, ଶୁଣ, ତମେ ସବୁ ଶୁଣି ସବୁ ଦେଖି ଅନ୍ଧ ଧୃତରାଷ୍ଟ୍ର ଭଳି ଆଖିରୁ ଲୁହ ଗଡେଇବ। ଆଉ ତମେ ଏ ଘରେ ଆମ ମାନଙ୍କର କାହାରି କିଛି ବି କରିପାରିବନି।
ବାହ ବୋହୂ, ଏଇଟା ହଉଛି ମୋ ଜୀବନର ଅଭିମାନିଷ୍ଠ ନାଟକ। ସ୍ୱପ୍ନ ଦେଖିଥିଲି ପୁଅ ବୋହୂ ବାହାଘର କରିବି, ନାତି ନାତୁଣୀ ଦେଖିବି, ହସ ଖୁସିରେ ଜୀବନ ବଞ୍ଚେଇବି। ହେଲେ ଆଜି ଏଇ ଦୁନିଆରେ ଆଖି ଲୁହ ହେଲା ମୋର ସାଥୀ।
ହ୍ୟାଲୋ, ହଁ, ବ୍ୟସ୍ତ ହବାର କିଛି ନାହିଁ। ଆରେ ଶୁଣ, ମତେ ଆଉ ଗୋଟାଏ ଦିନ ସମୟ ଦିଅ।
ଆରେ ବାପା, ଇଆଡ଼େ।
କିଛି ବ୍ୟସ୍ତ ହବାର ନାହିଁ। ହଁ, ଠିକ ଅଛି।
ଆପଣ ଯୋଉ ଲୋକଟାକୁ କହିଥିଲେ, ମୁଁ ଠିକ ଲୋକଟା ଧରି ଆଣିଛି। ଭାରି କାମ।
ଆଚ୍ଛା।
ପରଫେକ୍ଟ କାମ କରିବେ। ଏ ବାପା, ଆ, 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 ଆ।
ମୋର ଗୋଟିଏ କାମ ଦରକାର। ଆପଣ ଯାହା କହିବେ ମୁଁ ସେଇ କାମ କରିବି। ମୋର କିନ୍ତୁ ଟଙ୍କା ଦରକାର।
ଶୁଣ, କାମଟା ସେତେ କଷ୍ଟ ନୁହଁ। ଯଦି ତୁମେ କାମଟା କରିଦେଇ ପାରିବ, ତାହେଲେ ମୁଁ ତୁମକୁ ତୁମ ଇଚ୍ଛା ମୁତାବକ ଯେତେ ଟଙ୍କା ଚାହିଁବ ମୁଁ ଦେବି। କାମଟା ହେଲା, ଗୋଟେ ଝିଅକୁ କିଡନାପ କରିବାକୁ ପଡିବ।
ମୁଁ ପାରିବିନି। ମୁଁ କେବେ ଝିଅକୁ କିଡନାପ କରିପାରିବିନି। ନାରୀକୁ ଆପଣ ସାମାନ୍ୟ ବୋଲି ଭାବନ୍ତୁନି। ଯିଏ ଯେତେବେଳେ ନାରୀକୁ ଅସମ୍ମାନ କରିଛି, ତାର ଅଘଟଣ ଘଟିଛି। ଲଙ୍କାପୁରେ ରାବଣ ଧ୍ୱଂସ ପାଇଗଲା, ଦ୍ରୌପଦୀ ପାଇଁ କୁରୁବଂଶ ଧ୍ୱଂସ ପାଇଗଲା।
ଆବେ ହେ, ତତେ ଯେତିକି ପଚରା ହଉଛି ସେତିକି କହୁନୁ, ଶଳା ଆମକୁ ପୁରାଣ ପଢଉଛୁ ଆଉ।
ନାଇଁ ବାବୁ, ନାରୀ ଏ ଜଗତର ସୃଷ୍ଟିକାରିଣୀ। ନାରୀ ସୃଷ୍ଟିକୁ ଜନ୍ମ ଦେଇଛି। ନାରୀକି ଯିଏ ସମ୍ମାନ ଦେଇଛି, ସେ ସୁଖର ଜୁଆରରେ ରହିଛି। ଆଉ ଯିଏ ଅସମ୍ମାନ କରିଛି, ସେ ନର୍କଗାମୀ ହେଇଛି।
ଏ ଚୁପ୍ ବେ ଶଳା। ଶଳା ଟଙ୍କା ପାଉନଥିଲା ନା ପଇସା ପାଉନଥିଲା, ମୋ ପଛରେ କୁକୁର ଭଳିଆ ଗୋଡଉଥିଲା। ଏ ମୁଁ ଯାଆନ୍ତି ଧରି ଆଣିବି କାମ କରିବା ପାଇଁ, ଏ ବାବୁଙ୍କ ପାଖରେ ଆଣି ପହଞ୍ଚେଇବି। ଶଳା ଆସି ଏଠି ନୀତି ବାଣୀ ମତେ ଶୁଣାଉଛି।
ବାବୁ, ଆପଣ ସେ ଭୁଲ ରାସ୍ତାରୁ ଫେରି ଆସନ୍ତୁ ବାବୁ। ଜମା ସେ ଭୁଲ କରନ୍ତୁନି, ଆପଣଙ୍କର ଅଘଟଣ ହବ।
আবে চুপ! এই, আমার বাড়ি কোথায় জানছো না? আবে কলকাতা, କଲକାତାର সোনাগাছি ଅଛି। ଶଳା ମତେ ସମ୍ମାନ ଶୁଣାଉଛି। ଆବେ, ଏଇ ଚନ୍ଦ୍ର ପ୍ରତାପ ଆଗରେ କେହି ସାହସ କରିବାକୁ, କଥା କହିବାକୁ ସାହସ କରିନଥିବେ। ଆବେ, ମୁଁ ତା ମୁହଁ ଉପରେ ଜବାବ ଦଉଛି।
ଏ, ଏ, ଇରେ ବାପା, ତୁ ଯଦି କାମ ନ କରିପାରିବୁ ନ କରିବୁ, ସେଥିରେ କିଛି ଯାଏ ଆସେ ନାହିଁ।
ମୁଁ ପାରିବିନି ବାବୁ।
ଆଉ ନ କଲେ ନ କର, ଆମର କଣ ଇରେ ଲୋକ କଣ ଅଭାବ ଅଛନ୍ତି? ମୂଲିଆ ମଜୁରିଆ ଲଗେଇକିରି କାମ କରିଦବୁ। ଆରେ ଇଏ ଶଳାଟା ସେମିତି ଭୋକ ଉପାସରେ ମରୁଛି। ଚାଲନ୍ତୁ ଆଜ୍ଞା।
କଣ କରିବି? ଏମିତି ଗୋଟେ ଅମାନୁଷିକ କାର୍ଯ୍ୟ କରି ଟଙ୍କା ରୋଜଗାର କରିବା ମହାପାପ।
ତମେ ଯଦି ମୋ କଥା ରାଜି ହେଇଯିବ ନା, ମୁଁ ତମକୁ ଟଙ୍କା ଦେବି।
ମେମ୍ ସାହେବ।
ଦୂର ଥାଇ ମୁଁ ତମ ସବୁ କଥା ଶୁଣି ସାରିଛି। ତୁମର ନାରୀ ପ୍ରତି ଯୋଉ ସହାନୁଭୂତି, ଏଇ କେଇ ପଦ କଥାରେ ମତେ ବହୁତ ଭଲ ଲାଗିଲା।
ନାଇଁ ମେମ୍ ସାହେବ, ଆପଣ ସେମିତି କୁହନ୍ତୁନି।
ସମାଜର ଅନେକ ମଣିଷମାନେ ନାରୀମାନଙ୍କୁ ଉପଭୋଗ କରୁଥିଲା ବେଳେ ତମେ ଯୋଉ ନାରୀକୁ ସମ୍ମାନରେ ପୂଜା କରୁଛ, ସେଇଥିପାଇଁ ମୁଁ ତମକୁ ଟଙ୍କା ଦେବାକୁ ଚାହୁଁଛି। ଆଉ ତା ବିନିମୟରେ
ବିନିମୟରେ
ତମକୁ ମତେ ଭଲ ପାଇବାକୁ ହବ।
ନାଇଁ ମେମ୍ ସାହେବ, ଆପଣଙ୍କ ମୁଣ୍ଡ ଠିକ ଅଛି ତ?
ଏମିତି ଗୋଟେ ହୋଟେଲରେ ମୁଁ ନିଶ୍ଚୟ ଖୋଜୁଥିଲି। ମୁଁ ତମ ସ୍ତ୍ରୀ ଭାବରେ ତମ ସ୍ନେହ ମମତା ଦେଇ ତମକୁ ମୁଁ ବାନ୍ଧି ରଖିବାକୁ ଚାହେଁ।
ମୋତେ ସିନା ବାନ୍ଧି ରଖିବ, ହେଲେ ତୁମକୁ ବାନ୍ଧି ରଖିବା ପାଇଁ ମୋର ଘର ନାହିଁ।
କିନ୍ତୁ ମୁଁ ତମ ଛାତିରେ ଘର କରି ରହିବି।
ତମକୁ ଖାଇବା ଦେବା ପାଇଁ ମୋ ପାଖରେ ଅର୍ଥ ନାହିଁ।
ତମ ମିଠା ମିଠା କଥାରେ ମୋ ପେଟ ପୁରିଯିବ।
ତମକୁ ଶାଢୀ ଖଣ୍ଡିଏ ଦେବା ପାଇଁ ମୋର ଯୋଗ୍ୟତା ନାହିଁ।
ମୋର ଯୋଗ୍ୟତା ଦରକାର ନାହିଁ, କେବଳ ତମ ସଚୋଟ ପଣିଆ ମୋର ଦରକାର।
ସବୁ ପରେ ବି ମୁଁ ପାରିବିନି, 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 ପାରିବିନି ମେମ୍ ସାହେବ।
ମୁଁ ପାରିବିନି। ମୁଁ କିନ୍ତୁ ତମକୁ ଯେମିତି ହେଲେ ପାଇବି। ଆଉ ଶୁଣ, ଆଉ ଯଦି ନ ପାଏ ମୁଁ ତମକୁ ବର୍ବାଦ କରିଦେବି, ବର୍ବାଦ। ତମର ମନେ ରଖିବା ଦରକାର, ମୁଁ ସଞ୍ଜନା ମାନେ ନିଆଁ। ଏଇ ନିଆଁରେ ଯିଏ ହାତ ଦେବାକୁ ଚେଷ୍ଟା।
ଦେଖିଦେଲେ ବୋଉ, ତୋ ପୁଅଟା ଆଜି କେମିତି ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେଇଠି ମରୁଛି। କଣ କରିବି ମୁଁ? ତୁ କଣ ମତେ ଜନ୍ମ ଦେଲା ଆଗରୁ ମୋ ତଣ୍ଟି ଚିପି ମାରି ପାରିଲୁନି? ମତେ ଏଇ ନର୍କପୁରୀରେ ତୁ ଛାଡି ଦେଇଗଲୁ। ଆଜି ଏଇ ନାରୀର ଭଲ ପାଇବାକୁ ଅସ୍ୱୀକାର କଲେ ଆଜି ଗାଳି ଶୁଣୁଛି, ଆଉ ଏ ଲୋକମାନଙ୍କର ଟାଇସ ପୁରା ଶୁଣି ମୁଁ ଆଜି ପାଷାଣ ହେଇଯାଇଛି, ପାଷାଣ ହେଇଯାଇଛି, ପାଷାଣ। ନାଇଁ, କଣ କରିବି? ଜୀବନ ସାରା ଲୁହର ସାଥିରେ ବନ୍ଧୁ ବାନ୍ଧି ସୁଖର ଜୁଆର ଜଳସାରରେ ମୁଁ ଆଜି ସରି ଯାଇଛି। ମୁଁ ଆଜି ସେ ସୁଯୋଗ କେବେ ହାତ ଛଡ଼ା କରିବାକୁ ଦେବିନି। ମୁଁ ଯେତେବେଳେ ଆଜି ମୋ ମାର ମୁହଁ ଦେଖିପାରିନି, ମୁଁ ଆଜି ମା ଛେଉଣ୍ଡ ହେଇଯାଇଛି, କିନ୍ତୁ ପିତୃତ୍ୱକୁ ମୁଁ ଆଜି କେବେ ହରାଇ ପାରିବିନି। ମୋ ପିତୃତ୍ୱକୁ ମୁଁ ଆଜି କେବେ ହରାଇ ପାରିବିନି, ହରାଇ ପାରିବିନି। କାହିଁକି ନା ଲୁହକୁ ସାଥୀ କରି ପୁରା ମୁଁ ଆଜି ବଞ୍ଚିଛି। ବନ୍ଧୁ ବାନ୍ଧିଚି ଲୁହ ସାଥିରେ।
କଣ ଚିନ୍ତା କଲୁ? ଟଙ୍କା ପଇସା କଣ ଦରକାର ନା କିଛି ଦରକାର ନାହିଁ ତୋର?
ହଁ ବାବୁ।
ପାରିବୁ? ସାରେ, ଏ ପାରିବ।
ପାରିବି ବାବୁ। ମୁଁ ମୋ ବାପାକୁ ଭଲ କରିବା ପାଇଁ ମୁଁ ସବୁ କିଛି କରିପାରିବି।
ଦେ ଦେ ବାପା ଦେ। ଏଇ ଏ ନାଲିଆ ନାଲିଆ ନୋଟ ଗୁଡାକ ଟିକେ ତା ହାତକୁ ଦେ। ଦେ ବାପା, ଦେ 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 ଦେ। ଏଇଠି ସାରେ, ନାଇଁ, ମୁଁ ତ କିଛି ଏଥିରୁ ବୁଝିପାରିଲି।
କଣ ବୁଝିପାରିଲନି?
ଇରେ, ଇଏ ଆମର ପୋଷା ଗୁଣ୍ଡା ଶମ୍ଭୁ ଥାଉ ଥାଉ ଏ ବୋକା ଚୋଦାଟାକୁ କାହିଁ ଲକ୍ଷେ ଟଙ୍କା ହଠାତ ଦେଇଦେଲ?
ମୁଁ ଚନ୍ଦ୍ର ଦିଶିଲେ ଆଲୁଅ, ନ ଦିଶିଲେ ଅନ୍ଧାର, ହାତ ମାରିଦେଲେ ଶନିପାତ। I mean, ଥଣ୍ଡା ଥଣ୍ଡା, କୁଲ କୁଲ। ଶୁଣ, ପଣସ ଖାଇବା ଆମେ, କିନ୍ତୁ ଅଠା ବୋଳା ହବ ମର୍ଯ୍ୟ ମୁଣ୍ଡରେ।
ଆରେ, ଇଏ ମୁଁ ଆପଣଙ୍କ ବୁଦ୍ଧିଟାକୁ ତ ମାନିବାକୁ ପଡିବ।
ଭଲ ପାଇବା, ଭଲ ପାଇବା, ଭଲ ପାଇବା, କାହିଁକି ଏ ଭଲ ପାଇବା? କଣ ଏମିତି ଅଛି ଏ ଭଲ ପାଇବାରେ? ଏତେ ବଡ ଘରର ଝିଅ କାହିଁକି ମୋ ପଛରେ ପଡିଛି? କାହିଁକି ମତେ ସାରା ଜୀବନ ଅଶାନ୍ତି ରଖୁଛି? ଏ ପ୍ରଭୁ, ମୋ ପାଇଁ ଏ କି ବିଷମ ପରୀକ୍ଷା! ଗୋଟିଏ ପଟେ ମୋ ବାପାଙ୍କର ଜୀବନ, ଅନ୍ୟପଟେ ଦୁଇ ଗୋଟି ନାରୀ। ଜଣକୁ ଉଠାଇ ନେବା ପାଇଁ ବଇନା ନେଇଛି, ଆଉ ଜଣେ ପଟେ ଭଲ ପାଉଛି ଭଲ ପାଉଛି ବୋଲି ଚିତ୍କାର କରୁଛି। ଏଇ ଅବସ୍ଥାରେ ମୁଁ କଣ କରିବି, କଣ କରିବି ମୁଁ?
ତମ ଖୋଜି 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 ମୁଁ ଏତେ ଧଇଁ ସଇଁକି ଆସିଛି। ତମେ ସିନା ମୋ ଭଲ ପାଇବାଟାକୁ ଅସ୍ୱୀକାର କଲନି। ଏ ବୁଝ।
ସାର୍, ତମେ ଏଠି?
ରହିପାରିଲିନି, ତମ ଖୋଜି ଖୋଜି ମୁଁ ଏଠିକୁ ଧଇଁ ସଇଁ ଚାଲି ଆସିଛି। ତମେ ସିନା ମୋ ଭଲ ପାଇବାକୁ ଅସ୍ୱୀକାର କରିପାରିଲ, ହେଲେ ତମର କେଇ ପଦ କଥା ମୋ ହୃଦୟକୁ ଏମିତି ଖୋଲିଦେଲା ଯେ ମୁଁ ତମ ହୃଦୟ ଭିତରେ ବାନ୍ଧି ରଖିଛି।
କାହିଁକି, ମୋ ପଛରେ ପଡିଛନ୍ତି? ମୋ ଭଳି ଗୋଟେ ସାଧାରଣ ମଣିଷ ପଛରେ ଆପଣ କାହିଁକି ପଡିଛନ୍ତି?
ତମେ କୁହ ମୋ ଝିଅ। ନିଶ୍ଚୟ ସଫଳ ହେଇପାରିବ ମୋ ଝିଅ, କାହିଁକି ନା ତମ ସଫଳ ହଉଛି ଏ ନାରୀମାନଙ୍କ ପାଇଁ କେତେ କଥା। ଯେତେ ଦୁଃଖ କଷ୍ଟ ଯନ୍ତ୍ରଣା ଆସୁ ପଛକେ, ସେ ସବୁ ଦୁଃଖ କଷ୍ଟ ପଛରେ ପକେଇକି ସେ ନିଶ୍ଚୟ ଲକ୍ଷ୍ୟସ୍ଥଳରେ ପହଞ୍ଚିବ।
ମେମ୍ ସାହେବ, ମତେ କାହିଁକି ଏ ବିଷମ ସଙ୍କଟରେ ଆପଣ ପକାଉଛନ୍ତି କହିଲେ? ଏଇ କେତେକ ଟଙ୍କା ନେଲେ ମୋର ରୋଗୀଣା ବାପାକୁ ମୁଁ ଭଲ କରିବି। ଆପଣ କାହିଁକି ମୋ ପଛରେ ପଡିଛନ୍ତି? ଟଙ୍କା ପାଇଁ ମୁଁ ମଣିଷ ପଡ଼ିଆ କରି ନିଲାମ କରିଦେଇଛି। ଜାଣେ ନା ଆସନ୍ତା କାଲିର ସକାଳ ମୋ ପାଇଁ କଣ ହବ।
ତମେ ଯଦି ମୋ କଥା ରାଜି ହେଇଯିବ ନା, ସେଇ ସକାଳର ସାତ ରଙ୍ଗଟା ଫଗୁଣ ରଙ୍ଗ ନେଇ ଆମକୁ ରଙ୍ଗେଇ ଦବ, ଆଉ ସେଇ ରଙ୍ଗରେ ଆମେ ରଙ୍ଗେଇ ହେଇଯିବା। ଶୁଣ, ତମେ ଟଙ୍କା ନେଇ ଭାଇକୁ ଫେରେଇ ଦିଅ। ତମ ବାପାଙ୍କୁ ଭଲ କରିବା ପାଇଁ ଯେତେ ଟଙ୍କା ଦରକାର ମୁଁ ଦେବି।
ନାଇଁ, ମୁଁ ପାରିବିନି। ତମେ କେତେ ଟଙ୍କା ଦବ?
ମୋର କଣ୍ଡିସନଟା ହେଲା ତମକୁ ମତେ ମ୍ୟାରେଜ କରିବାକୁ ପଡିବ।
ନାଇଁ ନାଇଁ ମେମ୍ ସାହେବ, ନାଇଁ, ମୁଁ ପାରିବିନି ମେମ୍ ସାହେବ, ମୁଁ ପାରିବିନି। ଏ କଥା କାଲି କହିଥିଲି, ଆଜି ବି କହୁଛି। ମୁଁ ପୂର୍ବ ହେଲେ ତମେ ପଶ୍ଚିମ, ତମେ ଆକାଶ ହେଲେ ମୁଁ ପୃଥିବୀ। ତମ ପାହାଚ ତଳରେ ଠିଆ ହେବା ପାଇଁ ମୋର ଯୋଗ୍ୟତା ନାହିଁ।
କିନ୍ତୁ ସେ ଯୋଗ୍ୟତାକୁ ସୃଷ୍ଟି କରିବି। ଧନୀ ଗରିବ ଉଚ୍ଚ ନୀଚ ପାହାଡ଼କୁ ଭାଙ୍ଗି ଦେବି। ପ୍ଲିଜ, ତମେ କାଲି ମତେ ବାହା ପାଇଁ ରାଜି ହେଇଯାଅ ନା?
ନାଇଁ ମା।
ପ୍ଲିଜ।
ନାଇଁ ମେମ୍ ସାହେବ, ତମର ମନେ ରଖିବା ଉଚିତ, ଜୋତାଟା ଯେତେ ଦାମୀ ହେଲେ ବି ସେ ପାଦ ତଳରେ ଯୋଗ୍ୟ, କେବେ ମୁଣ୍ଡ ଉପରେ ବସି ପାରିବନି।
ତାମାନେ ତମେ କଣ ମୋ ପ୍ରସ୍ତାବ ରାଜି ହବନି? ତାମାନେ ତମେ କଣ ମୋ ପ୍ରସ୍ତାବଟା ଗ୍ରହଣ କରିବନି?
କାହିଁକି କାହିଁକି ମୋ କଥା ତମେ ବୁଝୁନ? କଣ ଏମିତି ମୋ ଭିତରେ ଆପଣ ଦେଖିଛନ୍ତି ଯେ ତମେ ମୋ ପାଇଁ ଏମିତି ପାଗଳ ହେଇଯାଉଛ? ତମେ ସୁନା ପଞ୍ଜୁରୀ ଛାଡି ଏ ହତଭାଗ୍ୟର ହାତ ଧରିବାକୁ କାହିଁକି ଧାଇଁ ଆସୁଛ?
ମୋ ଝିଅ, ସବୁ ଝିଅମାନେ ସୁନା ପଞ୍ଜୁରୀ ଚାହାନ୍ତିନି, ସିଏ ଚାହାନ୍ତି ଗୋଟେ ସଫଳ ମଣିଷଟିଏ। କୁହ କୁହ ମୋ ଝିଅ, ତମେ କଣ ମୋ ପ୍ରସ୍ତାବ ରାଜି ହବନି? କୁହ ପ୍ଲିଜ।
ମୁଁ ପାରିବିନି।
ମୋ ଝିଅ, ପ୍ଲିଜ, ତମେ ମୋ ରାଜି ହେଇଯାଅ ମୋ ଝିଅ, ପ୍ଲିଜ ମୋ ଝିଅ।
ସେଇ ଭାଗ ତାହେଲେ ଆପଣ ଅନ୍ଧ ହେଇ ସବୁ କିଛି ଭୁଲି ଯାଉଛନ୍ତି।
ଏଇଟା ତାହେଲେ ତମ ଶେଷ କଥା?
ହଁ, ଏଇଟା ମୋର ଶେଷ କଥା।
ତାହେଲେ ତମେ ପ୍ରସ୍ତାବ ରାଜି ନୁହଁ?
ନା, ମୁଁ ତମ ପ୍ରସ୍ତାବରେ କେବେ ବି ରାଜି ନୁହଁ।
ମୌର୍ଯ୍ୟ, ମୋ ପ୍ରେମକୁ ଭାଙ୍ଗି ତମେ କିଛି ଭଲ କଲନି। ଆରେ, ଯୋଉ ପୁରୁଷକୁ ଭଲ ପାଇବା ପାଇଁ ତାର ସର୍ବସ୍ୱ ହରେଇ ଦିଏ, ସେଇ ପୁରୁଷ ଶେଷରେ ନାରୀକୁ ପ୍ରତ୍ୟାଖ୍ୟାନ କରେ। ଶୁଣ, ତମେ ଯାହା ସବୁ କଲ କିଛି ଭଲ କଲନି। କାନ୍ଦିବ ତମେ, ନିଶ୍ଚୟ କାନ୍ଦିବ। ଆଉ ତମ ଲୁହ ପୋଛିବାକୁ ତମ ପାଖରେ ସେତେବେଳେ କେହି ନଥିବେ। ସେତେବେଳେ ତମେ ଚିତ୍କାର କରି କହୁଥିବ, ବନ୍ଧୁ ବାନ୍ଧିଚି ମୁଁ ଲୁହ ସାଥିରେ।
ତୁ ଦେଖିଯା ଲୋ ବୋଉ, ତୋ ମୌର୍ଯ୍ୟ ଆଜି କେମିତି ନାରୀର ଅଭିଶାପରେ ଜର୍ଜରିତ ହେଇ ଜଳୁଛି। କାହିଁକି ଲୋ ବୋଉ, ଏ ଅଭିଶପ୍ତ ମୌର୍ଯ୍ୟଟାକୁ